ରାଜଧାନୀରେ ବିଧାୟକଙ୍କ ସରକାରୀ କ୍ୱାର୍ଟର, ଆଉ କ୍ୱାର୍ଟର ସାମ୍ନାରେ କେହି ଯଦି ଅସ୍ଥାୟୀ ଦୋକାନ କରିବାକୁ ବାଉଁଶ ପକାଏ, ଏମିତିରେ ବିଧାୟକ ମହାଶୟ ରାଗିବେନି ତ ଆଉ କ'ଣ କରିବେ? ହେଲେ ବାବୁଙ୍କ ପାରା ଏତେ ଉପରକୁ ଉଠି ଯାଇଥିଲା ଯେ ଶେଷରେ ନିଜ ଦଳ ଆଉ ଦଳପତିଙ୍କୁ ଯୋଡ଼ି ଅଭଦ୍ର ଭାଷା ପ୍ରୟୋଗ କରିବାକୁ ବି ପଛାଇ ନଥିଲେ। ଆପଣ ଭାବୁଥିବେ ଆମେ କେଉଁ ବିଧାୟକଙ୍କ କଥା କହୁଛୁ। ସେଇ ବିଧାୟକ ଯିଏ ସରକାରୀ ଦଳରେ ଅଛନ୍ତି, ହେଲେ ପୁରୀଠୁ ଖୋର୍ଦ୍ଧା, ବୌଦ୍ଧଠାରୁ ତରତୁଆ ପର୍ଯ୍ୟନ୍ତ ଯାହାଙ୍କର ଲମ୍ବିଛି ଗୁଣ୍ଡାଗର୍ଦ୍ଦି। ଆଉ ସେଇ ନିଆଁହୁଳିଆ ବିଧାୟକ ହେଲେ ବେଗୁନିଆ ବିଧାୟକ ପ୍ରଶାନ୍ତ ଜଗଦେବ। ଆଜି ରାଜଧାନୀରେ ବି ବାବୁଙ୍କର ଆଉ ଗୋଟେ ନିଆଁହୁଳିଆ ଚେହେରା ଦେଖିବାକୁ ମିଳିଥିଲା। ଦେଖନ୍ତୁ କେମିତି ଥିଲା ବିଧାୟକଙ୍କ ଆଚରଣ।
ସଞ୍ଜୟ ଭାଇ କହୁଛି କିଛି ସଞ୍ଜୟ ଭଞ୍ଜୟ କହୁଛି।
ବାବୁ ସରକାରୀ ଦଳର ବିଧାୟକ, ଜଣେ ଟାଣୁଆ ମନ୍ତ୍ରୀଙ୍କ ପଛେ ପଛେ ବୁଲନ୍ତି, ସେଥିପାଇଁ ବାବୁଙ୍କ ଧାକ୍ କହିଲେ ନ ସରେ। ଦାଦାଗିରିରେ ବାବୁ ଯେମିତି ପିଏଚଡି କରିଛନ୍ତି। ଯୁଆଡେ ଗଲେ ସିଆଡେ ଲମ୍ବିଲା ବିଧାୟକଙ୍କ କାରନାମା। ଦେଖନ୍ତୁ ଏହି ଭିଜୁଆଲକୁ, କିଛି ଯୁବକଙ୍କୁ କେମିତି ହାତ ହଲେଇ ଧମକାଉଛନ୍ତି ବିଧାୟକ ମହାଶୟ। ଏମିତି ଭାଷା ପ୍ରୟୋଗ କରୁଛନ୍ତି ଯାହା କାନ ଶୁଣିବ ନାହିଁ। ସେଥିପାଇଁ ଆମେ ଏଥିରେ ବିପ୍ ଲଗାଇବାକୁ ବାଧ୍ୟ ହେଲୁ। ବାବୁଙ୍କ ରାଗ ଏମିତି ମୁଣ୍ଡକୁ ଚଢିଥିଲା ଯେ ନିଜ ଦଳ ଆଉ ଦଳପତିଙ୍କ ନାଁ ନେଇ ବି ଗାଳିଗୁଲଜ କରିବାକୁ ପଛାଇ ନାହାନ୍ତି।
କିଛି ଶୁଣିବ ସଞ୍ଜୟ ଭାଇ କହୁଛି କିଛି ସଞ୍ଜୟ ଭଞ୍ଜନ କହୁଛି ଓଟା।
ନାଇଁ, ସଞ୍ଜୟ ଆକ୍ଚୁଆଲି କଥା ହେଲି, ସେ କହିଲେ।
କିଛି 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 ନାହିଁ, କୋଉ ସଞ୍ଜୟ ନାହିଁ, ମୁଁ ଜାଣି କୋଉ ସଞ୍ଜୟ ଫଞ୍ଜୟ ଏଠି କିଛି ନାହିଁ। ଯା ଏଠୁ ଓଟା। ଏଠି ତମେ ରଖିଥିଲ ଜାଗା ଏଠି ଜିନିଷ ନବୁ ନା ତତେ ପୋଲିସ ଷ୍ଟେସନକୁ ଦେବି।
ଇଏ ହେଉଛନ୍ତି ବେଗୁନିଆ ବୋଲଗଡ଼ ବିଧାୟକ ପ୍ରଶାନ୍ତ ଜଗଦେବ ଓରଫ ଗଣେଶ ଜଗଦେବ। ବିଧାୟକଙ୍କ ଏଭଳି ନିଆଁହୁଳିଆ ଚେହେରା ଦେଖି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାହିଁକି ନା ବାବୁ ଆଗରୁ ବି ଏମିତି ଅନେକ କାରନାମା କରିଛନ୍ତି। ବାବୁଙ୍କ କାରନାମା ଖୋର୍ଦ୍ଧାରୁ ପୁରୀ, ତର୍ତୁଆରୁ ବୌଦ୍ଧ ମନମୁଣ୍ଡା ପର୍ଯ୍ୟନ୍ତ ଲମ୍ବିଛି। ସବୁଠି ବାବୁଙ୍କ ଗୁଣ୍ଡାଗର୍ଦ୍ଦିଙ୍କୁ ଦେଖିଛନ୍ତି ଆପଣମାନେ। ନବକଳେବର ରଥଯାତ୍ରା ବେଳେ ପୁରୀର ତତ୍କାଳୀନ ଏସ୍ପି ଆଶିଷ ସିଂଙ୍କ ଦେହରେ ହାତ ମାରିଦେଲେ, ହେଲେ ଛାଡ଼ ପାଇଲେନି। ଏସ୍ପିଙ୍କ ଠାରୁ ନିର୍ଦ୍ଧୁମ ଛେଚା ଖାଇଲେ। ଖୋର୍ଦ୍ଧା କଲେକ୍ଟର ଅଫିସରେ ଫଟୋଗ୍ରାଫରଙ୍କ ଉପରକୁ ହାତ ଉଠାଇଲେ। ଟାଙ୍ଗିରେ ଜବତ ଟ୍ରାକ୍ଟର ଛାଡ଼ିଦେବାକୁ ଧମକ ଦେଇ ତହସିଲଦାରଙ୍କୁ ଗାଳିଗୋଳଜ କଲେ। ତରତରୁଆରେ ରାଲି ବେଳେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ପୁଣି ମନମୁଣ୍ଡାରେ କଳା ପତାକା ଦେଖାଉଥିବା ବିଜେପି କର୍ମୀଙ୍କ ଉପରେ କେମିତି ଫିଲ୍ମ ଷ୍ଟାଇଲରେ ବିଧା ଓ ଗୋଇଠା ମାରୁଥିଲେ, ସେ କଥା ଆପଣମାନେ ଆଗରୁ ଦେଖିଛନ୍ତି। ଆଉ ଏବେ ଖୋଦ୍ ରାଜଧାନୀରେ ବିଧାୟକଙ୍କ ନିଆଁହୁଳିଆ ଚେହେରା ବି ଦେଖିଲେ। ଏମିତିରେ ପ୍ରଶ୍ନ ଉଠୁଛି, ଇଏ ଜଣେ ବିଧାୟକ, ଜଣେ ଲୋକପ୍ରତିନିଧି, ପୁଣି ଶାସକ ବିଜେଡି ଦଳରେ ଅଛନ୍ତି, ହେଲେ ସାଧାରଣ ଲୋକଙ୍କ ପ୍ରତି ବିଧାୟକ ମହାଶୟ କେମିତି ଆଚରଣ ପ୍ରଦର୍ଶନ କରୁଛନ୍ତି? ଏମିତି ବିଧାୟକଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆପଣମାନେ ହିଁ ବିଚାର କରନ୍ତୁ। Bureau report, news 7।